ବିଦ୍ୟୁତ ବିଭାଗ ଘରୋଇକରଣକୁ ବିରୋଧ କରି କର୍ମଚାରୀ ପିନ୍ଧିଲେ କଳା ବ୍ୟାଚ୍। ରେଙ୍ଗାଲି ୱେସ୍କୋ ବିଦ୍ୟୁତ କର୍ମଚାରୀ ଇଞ୍ଜିନିୟର ସଂଘର କର୍ମଚାରୀ ଏବଂ ରେଙ୍ଗାଲି ବିଦ୍ୟୁତ ବିଭାଗ ହୀରାଖଣ୍ଡ ବିଦ୍ୟୁତ ସଂଘର କର୍ମଚାରୀ ରେଙ୍ଗାଲି ୱେସ୍କୋ ଅଫିସ ଏବଂ ଏସ୍ଡିଓ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ କଳା ବ୍ୟାଚ୍ ପିନ୍ଧି କାମ କରୁଛନ୍ତି। ଓୟୁଇଟି ପକ୍ଷରୁ ପ୍ରସ୍ତାବିତ ୱେସ୍କୋ ଘରୋଇକରଣକୁ ବିରୋଧ କରି ଯଦି ଆଗାମୀ ଦିନରେ ଏହି ପ୍ରକ୍ରିୟା ବନ୍ଦ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋର ଧରିବ ବୋଲି କର୍ମଚାରୀ ସଂଘ ସୂଚନା ଦେଇଛନ୍ତି। ବାରମ୍ବାର ଘରୋଇକରଣରେ ଫେଲ୍ ମାରିଥିବା ସତ୍ତ୍ୱେ କାହା ସ୍ୱାର୍ଥରେ ସରକାର ଏହିଭଳି ବିଫଳ ପଦକ୍ଷେପର ପ୍ରସ୍ତାବିତ ଗ୍ରହଣ କରୁଛନ୍ତି, ଯାହା ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସରକାରକୁ ଆମେ ବହୁତ ପ୍ରକାର ଡିମାଣ୍ଡ ଦିଆହେଇଛି। ସେଥିରେ ଆମେ ପ୍ରାଇଭେଟାଇଜେସନ୍ ନ ହେଇକି ଆମର କେମିତି ସ୍ଥିତିକୁ ସୁଧାରି ପାରିବୁ କନଜ୍ୟୁମର ପାଇଁ ଏବଂ ଷ୍ଟାଫ୍ ଏମ୍ପ୍ଲୟ ପାଇଁ କେମିତି ସୁଧାର ଯାଇପାରିବ, ସେସବୁ ପାଇଁ ବିଭିନ୍ନ ଡିମାଣ୍ଡ ଦିଆହେଇଛି।
ଆପଣ ଭାବୁଛନ୍ତି ୟା ପରିଧାନ କଲା ପରେ ସରକାର ଶୁଣିବେ ଏବଂ ଆପଣଙ୍କର ଯେଉଁ ଇଏ ଅଛି ତା ମାନିବେ ବୋଲି?
ଆମେ ଆଶା କରୁଛୁ। ଆମେ ଆମର ପ୍ରତିବାଦ ଜଣେଇଛୁ।
ସବୁ ଭାଇସ୍ ପ୍ରେସିଡେଣ୍ଟ, ହୀରାକୁଦ ବିଦ୍ୟୁତ କର୍ମଚାରୀ ସଂଘ।
ଆଜିକା ଯେଉଁ କଳା ବ୍ୟାଚ୍ ପରିଧାନ କରିଛନ୍ତି, ତା ଉପରେ ଆପଣ କ'ଣ କହିବେ?
ଆଜି ଯେଉଁ କଳା ବ୍ୟାଚ୍ ପରିଧାନ କରିଛୁ, ଏଇଟା ମିଳିତ ଏକତା ମଞ୍ଚର ଆହ୍ୱାନ କରିଛୁ। ଏଥିରେ ସମସ୍ତେ ୱାର୍କର, ଏକ୍ଜିକ୍ୟୁଟିଭ, ସମସ୍ତେ ଏକ୍ଜିକ୍ୟୁଟିଭ ମିଳିତ ଭାବରେ ଏଇଟା ଆମେ ପ୍ରତିବାଦ କରୁଛୁ। ଯେହେତୁ ପ୍ରାଇଭେଟେସନ୍ ହେବାକୁ ଯାଉଛୁ, ଆମେ ଜାଣିବାକୁ ପାଇଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି ଏଇଟା ଦାବିପତ୍ର ଦିଆହେଇଛି, ଓଇଆରସିଙ୍କ ପାଖରେ ବି ଦିଆହେଇଛି। ତେଣୁ ଆମେ ପ୍ରାଇଭେଟେସନକୁ ବିରୁଦ୍ଧ କରିକି ଆମ ଦାବି ଗୁଡ଼ାକ ଉପସ୍ଥାପନ କରୁଛୁ। ଯଦି ଏଥିପ୍ରତି ଓଇଆରସି କିମ୍ବା ସରକାର ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଏହା ଆହୁରି ଅଧିକ ବ୍ୟାପକ ହେବ।
ଏଇଟା କେତେ ଦିନ ପାଇଁ ଆପଣ ଏମିତି
ଏଟା କାଲିନୁ ଆରମ୍ଭ ହେଇଛି, ସୋମବାରରୁ ଆରମ୍ଭ ହେଇଛି, ଶନିବାର ପର୍ଯ୍ୟନ୍ତ ଚାଲିବା। ତାପରେ ବି ଯଦି ଗଭର୍ଣ୍ଣମେଣ୍ଟ କି ଓଆରସି କିଛି ନ ଶୁଣନ୍ତି, ତାହେଲେ ଏଟା ଆହୁରି ବ୍ୟାପକ କରାଯିବ।
ସମ୍ବଲପୁର ପ୍ରତିନିଧି ଅଙ୍କିତ ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।